ପଦ୍ମପୁର ଫୋକସ୍ରେ ସମସ୍ତଙ୍କର ରହିଛି, କାରଣ ଆପଣ ଦେଖିଥିବେ ଧାମନଗର ବାଜି ଯେତେବେଳେ ସମାପ୍ତ ହୋଇଯାଇଛି ତାପରେ ପଦ୍ମପୁର ଟାର୍ଗେଟ ସମସ୍ତଙ୍କର, ତିନି ପ୍ରମୁଖ ରାଜନୈତିକ ଦଳର ବେଶୀ ଟାର୍ଗେଟ ରହୁଛି। ସମସ୍ତେ ତର୍ଜମା କରୁଛନ୍ତି ଯିଏ ହାରିଛି, କାହିଁକି ହାରିଛି, କ'ଣ ପାଇଁ ତାର ରଣନୀତି ସେ ସ୍ଥାନରେ ଫେଲ୍ ମାରିଲା। ଏଥିନେଇକି ବିଜେଡି ମଧ୍ୟ ପ୍ରସ୍ତୁତ କରିସାରିଛି ନିଜର ରଣନୀତି ବର୍ତ୍ତମାନ, ଆଉ ଦାୟିତ୍ୱ ଦେଇଛି ବିଭିନ୍ନ ବ୍ଲକ ପାଇଁ ବିଭିନ୍ନ ମନ୍ତ୍ରୀ ଆଉ ତାଙ୍କର ଆଗଧାଡ଼ିର ନେତା ସମସ୍ତଙ୍କୁ ବିଜେଡି ବର୍ତ୍ତମାନ ଦାୟିତ୍ୱ ଦେଇଛି। ଆପଣ ଦେଖିବେ କଂଗ୍ରେସ ମଧ୍ୟ ସମାନ କଥା ଦୋହରାଉଛି ଯେ ଆମେ ସେଠି ଆମର କଂଗ୍ରେସର ଦୁର୍ଗ ଭଳି, ତେବେ ଆମେ ଦୁର୍ଗରେ ମଧ୍ୟ ଆମେ ଦୁର୍ଗକୁ ବଜାୟ ରଖିବୁ, ଏ କଥା ମଧ୍ୟ କଂଗ୍ରେସ ଦାବି କରୁଛି। ଅନ୍ୟପଟେ ବିଜେପି କହୁଛି ପଶ୍ଚିମ ଓଡ଼ିଶାରେ ଆମର ଦବଦବା ରହିଛି, ପଶ୍ଚିମ ଓଡ଼ିଶା ଆମେ କବ୍ଜା କରିବୁ, ତ ପଦ୍ମପୁର ଆମର ହେବ। ଏହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳେନି। ଆଉ ଗୋଟେ ବଡ଼ କଥା ହେଉଛି ପ୍ରାର୍ଥୀ ଆଗରୁ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ତାଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପ୍ରାର୍ଥୀ କଥା ବିଜେଡିରୁ ଯଦି ଆପଣ ଦେଖିବେ, ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ମଧ୍ୟ ଦାବିଦାର ରହିଛନ୍ତି, ତାଙ୍କର ପୁତୁରା ବୋହୂ ମଧ୍ୟ ବର୍ତ୍ତମାନ ଦାବିଦାର ରହିଛନ୍ତି। ସେ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆଶା ପ୍ରକାଶ କରିଛନ୍ତି ଯେ ବିଜେଡି ତରଫରୁ ପ୍ରାର୍ଥୀ ହେବେ। ତେବେ ଦାୟିତ୍ୱ ସମସ୍ତଙ୍କୁ ଦିଆଯାଇଛି। ଯଦି ଆମେ ଦେଖିବା ଧାମନଗରରେ ପରାଜୟ ପରେ ପଦ୍ମପୁର ଆସନ ଅକ୍ତିଆର ଲକ୍ଷ୍ୟରେ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି ବିଜେଡି। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ସେ ଆଗରୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ଦେଖାଇ ସାରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଆଉ ତିନିଟି ବ୍ଲକ ଦାୟିତ୍ୱରେ ରହିବେ 3 ଜଣ ମନ୍ତ୍ରୀ, ଦାୟିତ୍ୱ ଯାହା ଦିଆଯାଇଛି। ପଦ୍ମପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ଦାୟିତ୍ୱରେ ମନ୍ତ୍ରୀ ନବକିଶୋର ଦାସ, ଆଉ ଝାରବନ୍ଧ ଦାୟିତ୍ୱରେ ରହିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଏ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଆମେ ଦେଖିବା ଯେ ଧାମନଗର ବିଜୟ ପରେ ବିଜେପିର ମନୋବଳ ବର୍ତ୍ତମାନ ଆଗରେ ରହିଛି, ଆଉ ବିଜେଡି ମଧ୍ୟ ମ୍ୟାଚ୍ ହାରିବା ପରେ ଜିତିବା ନେଇ ଆପ୍ରାଣ ଉଦ୍ୟମ ବର୍ତ୍ତମାନ ଆରମ୍ଭ କରିଛି। ଆଉ ପ୍ରସ୍ତୁତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରସ୍ତୁତି ଜୋରଦାର, କାହିଁକି ନା ଗୋଟିଏ ବର୍ତ୍ତମାନ ଲେବୁଲ ପ୍ଲେଇଂ ଫିଲ୍ଡରେ ଖେଳ ହବ। ମାନେ ବିଜେଡି ଯାହା ବିଜେପି ସେଇଆ, କଂଗ୍ରେସ ତ ତଳେ ଅଛି, କଂଗ୍ରେସ ଗୋଟେ ଦଳ ହିସାବରେ ପ୍ରାୟ ସେଇଆ। ତେଣୁ ଆଉ ନାହିଁ ଯେ ବିଜେଡି ନମ୍ବର 1 ଦଳ, ବିଜେଡି ହାରେ ନାହିଁ, ବିଜେଡି ଜିତି ଚାଲେ। ଏ କଥା ମୁଁ ନିଜେ କହୁଥିଲି ଯେ ବିଜୁ ଜନତା ଦଳ କ'ଣ ହାରିବ, କିନ୍ତୁ ପଦ୍ମପୁର ଉପନିର୍ବାଚନ, କାରଣ ଆମେ ଯାହା କହୁ ସେଟା ଲୋକଙ୍କର କଥା ଆମ ମୁହଁରେ ରିଫ୍ଲେକ୍ଟ ହୁଏ।
କଥାକୁ ନେଇ କହୁ ଆଜ୍ଞା।
ଏକ୍ଜାକ୍ଟଲି ଆମେ କୌଣସି ପକ୍ଷ ନଉନା, ଆମେ କାହାକୁ ମତାନ୍ତର ମାନେ ଗୋଟେ ୱାନ୍ ସାଇଡେଡ୍ କଥା କହୁନା, କାରଣ ଯାହା ଫ୍ୟାକ୍ଟ ଆମେ କହୁ। ଗୋଟିଏ କଥା, ଟିଲ୍ ଧାମନଗର ଉପନିର୍ବାଚନ ଫଳାଫଳ ଯାହା ଥିଲା ଯେ ବିଜୁ ଜନତା ଦଳ ଅପରାଜୟ, ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, ସେଇଟା ଆଉ ନାହିଁ। ଆପଣଙ୍କର ଯେଉଁଦିନ ନିର୍ବାଚନ ରେଜଲ୍ଟ ବାହାରିଗଲା, କିଏ କ'ଣ ପକ୍ଷ ରଖୁଛି ରଖୁ, କିନ୍ତୁ ସେଇଟା ଆଉ ନାହିଁ। ତାମାନେ ଲେବୁଲ ପ୍ଲେଇଂ ଫିଲ୍ଡରେ ହବ, ବିଜେଡି ଯାହା ବିଜେପି ସେୟା, ଗୋଟେ ଗୋଟେ ଦଳ ଲଢ଼େଇ କରିବେ। ଇଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା କୋଉଠି ନା କୋଉଠି ଧାମନଗରରେ ଯେଉଁ ତ୍ରୁଟି ହେଇଥିଲା, ଆପଣଙ୍କର ଯେଉଁ କୁହାଯାଉଛି ଯେ କୋଉଠି ନା ବାହାର ନେତାଙ୍କର ଯେଉଁ ପ୍ରଭାବଟା ରହିଲା, ବାହାର ନେତା ସେଠି ମନମାନି କଲେ, ବାହାର ନେତା ଆପଣଙ୍କ ପ୍ରାର୍ଥୀ ଚୟନକୁ ନେଇ ମନମାନି କଲେ, ଯେଉଁ ଅଭିଯୋଗଟା ହୁଏ, ଏବଂ ସେଠି ଆପଣଙ୍କର ନିଜର ପ୍ରଭାବଟା ବିସ୍ତାର କରିବାକୁ ଚାହିଁଲେ, ସେଇଥିପାଇଁ ସେଠିକାର ନେତା ନାରାଜ ହେଇଗଲେ, ନାରାଜଗି ତାଙ୍କର ରିଫ୍ଲେକ୍ସନ ହେଲା, ହାରିଗଲେ ସେମାନେ, ଲୋକମାନେ ମଧ୍ୟ ସେଟାକୁ ନାପସନ୍ଦ କଲେ। ସେଇଥିପାଇଁ ଏଠି ଆପଣ ଦେଖିବେ କୋଉଠି ନା କୋଉଠି ପଦ୍ମପୁରରେ ବିଜେଡି ତା ଷ୍ଟ୍ରାଟେଜି ଚେଞ୍ଜ କରିଛି। ସେଠି ଆପଣଙ୍କର ଯେମିତି କହିଲେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଆପଣଙ୍କର ଯେଉଁ ଯେଉଁ ସବୁ ଦାୟିତ୍ୱରେ ରହିବେ, ଆପଣଙ୍କର ଟୁକୁନି ସାହୁଙ୍କଠୁ ଆରମ୍ଭ କରି ଅନ୍ୟ ଏମଏଲଏ ମନ୍ତ୍ରୀମାନେ ଦାୟିତ୍ୱରେ ରହିବେ, ଜୋନ୍ ବଣ୍ଟା ହେଇଛି, ସେମାନେ ପ୍ରାର୍ଥୀ ଚୟନରେ ବି ଭୂମିକା ନେବେ, କୋଉଠି ନା କୋଉଠି ତାଙ୍କର ମତାମତ ବି ଗୁରୁତ୍ୱ ଦିଆଯିବ, ସେମାନେ ୱାର୍କଆଉଟ୍ କରିବେ। ତେଣୁ କୋଉଠି ନା କୋଉଠି ଏ ଫ୍ୟାକ୍ଟର ଆପଣ ଏଇ କ୍ଷେତ୍ରରେ ବାହାର ନେତାଙ୍କ ଅନୁପ୍ରବେଶ ବିଶେଷ ରହିବ ନାହିଁ, ଯାହା ଆପଣଙ୍କ ଆଜି ବିଜେଡି ତରଫରୁ ସ୍ପଷ୍ଟ ଚିତ୍ର ଆସିଛି।
ମଳୟ, ଇଏ ତ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଧାମନଗରର ପ୍ରଭାବ ପଡ଼ିବ କି ପଦ୍ମପୁର ଉପନିର୍ବାଚନରେ? ଯୋଉଟାକି ଅନୁକମ୍ପାର ଝଲକ ଟିକେ ଦେଖିବାକୁ ମିଳିଥିଲା ଧାମନଗରରେ, ସେଇଟା ପଦ୍ମପୁରରେ ପ୍ରତିଫଳିତ ହେବ କି?
ଦେଖନ୍ତୁ, ଦୁଇଟା କଥା। ଅନୁକମ୍ପା କହିଲେ ଯେହେତୁ ବିଜୟ ରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ହେଇଛି, ତ ସେଇଠି ତାଙ୍କର ଫ୍ୟାମିଲିରୁ କାହାକୁ ଯଦି ପ୍ରାର୍ଥୀ କରାଯାଏ, ମେ ବି ଅନୁକମ୍ପାର ପାର୍ଟଟା ସିଏ ଗୋଟିଏ ପାର୍ଟ।
ପାର୍ଟ।
ଦ୍ୱିତୀୟ କଥା ହେଲା ଏଠିକାର ଯୋଉ ଚିତ୍ରର ପ୍ରଭାବଟା ସେଠି କେତେ ପଡ଼ିବ। ଯଦି ଆପଣ କୋଉଠି କୋଉଠି ଭୌଗୋଳିକ ସ୍ଥିତି ଦେଖିବେ, କୋଉଠି ନା କୋଉଠି ଧାମନଗର ଚିତ୍ରର ରିଅଲ ପ୍ରଭାବଟା ସେଠି ପଡ଼ିବ ନାହିଁ, ଏ କଥା ସତ୍ୟ। କିନ୍ତୁ କୋଉଠି ନା କୋଉଠି ଦୁଇଟା କଥା। ଗୋଟିଏ କଥା ହେଲା ଯେ ବିଜୁ ଜନତା ଦଳ ସପକ୍ଷରେ ଯୋଉ ବିଜୟ ଧାରାର ଲମ୍ବା ତାଲିକାଟା ଥିଲା, ସେଇଥିରେ ବ୍ରେକ୍ ଲାଗିବା ପରେ ଏବେ ଗୋଟେ କମନ୍ ମାଇଣ୍ଡସେଟ୍ ତିଆରି ହେଇଛି, ନାଇଁ ସ୍ଥିତି ଦେଖିକି ଆମେ କୋଉଠି ନିର୍ଣ୍ଣୟ ନେବା, ଆଉ ସେମିତି ଏ ଦଳ ଜିତିବ ସେ ଦଳ ହାରିବ ଏଇ ମାଇଣ୍ଡସେଟ୍ର ଲୋକ ନାହାନ୍ତି। ଏବଂ ଆପଣ ଦେଖିବେ କିଛି ମ୍ୟାକ୍ସିମମ୍ ବହୁତ ଭୋଟ ଥାଏ, ସେମାନେ ଚିନ୍ତା କରନ୍ତି କିଏ ଜିତୁଛି, ତେଣୁ ମୋ ଭୋଟଟା ଜିତିବା ପାର୍ଟିକି ଯାଉ, ସେମାନେ ନିର୍ଣ୍ଣୟ ନେଇନଥାନ୍ତି ଆମେ କାହାକୁ ଦେବୁ। ତେଣୁ ବର୍ତ୍ତମାନ ଆଉ ବିଜେଡି ଜିତିବ ବୋଲି ସେ ମାଇଣ୍ଡସେଟ୍ ତ ନାହିଁ, ତେଣୁ ସେମାନେ ନିର୍ଣ୍ଣୟ ସ୍ଥିତି ଦେଖି ନିର୍ଣ୍ଣୟ ନେଇପାରିବେ। ତେଣୁ ଇଏ ଗୋଟେ ମାଇଣ୍ଡ। ଆଉ ଗୋଟେ କଥା ହେଲା, ଯାହାକୁ ବିଜେଡି ପ୍ରାର୍ଥୀ କରିବ ତାଙ୍କର ଘର ଭିତରୁ କାହାକୁ ହଉ କିମ୍ବା ବହୁତ ଆଶାୟୀ ଅଛନ୍ତି, କାରଣ ଦୀର୍ଘ ବର୍ଷର ଦଳ ସବୁଠୁ ପ୍ରଭାବୀ ଦଳ, ଯାହାକୁ ପ୍ରାର୍ଥୀ କରିବ ଅନ୍ୟ ଯିଏ ଅଛି ସେ ଚୁପ୍ ହେଇ ବସିବ ତ, ସେ ଆଙ୍କର କଥା ମାନିବ ତ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ନିହାତି ବଡ଼ ପ୍ରଶ୍ନ।
ଯେମିତି ରାଜୁ ଦାସ ସେଠି ବିଦ୍ରୋହ କରିକି ଠିଆ ହେଇଗଲେ, ସଫଳ ବି ହେଇଗଲେ, ତେଣୁ ସେଠି ଯେଉଁ ଲୋକଟି ଅଛି ତାକୁ କେମିତି ଆପଣ ବୁଝେଇବେ, ସେଇଟା ବଡ଼ କଥା। ଏପଟେ ବିଜେପି ମଧ୍ୟ ଶକ୍ତିଶାଳୀ ଆହୁରି ହେଇଛି, ବିଜେପି ମନୋବଳ ବହୁଗୁଣିତ ହେଇଛି, ସେମାନେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଦେବା ପରେ ନିଜେ ମଧ୍ୟ ୱାର୍କଆଉଟ୍ କରୁଛନ୍ତି ଯେ ଏଠି ଗୋଟିଏ କାରଣ ପାଇଁ ଦେଖେଇଥିଲା ଆପଣ ବିଜେଡି ହାରିଲା, ଗୋଟିଏ କାରଣ ଦେଖେଇଲା ଯେ ଏ ସିଟ୍ଟା ବିଜେପିର ଥିଲା, ତାଙ୍କର ଲୋକପ୍ରିୟତା ଥିଲା, ସେ ଜିତିଗଲେ। କିନ୍ତୁ ସେଠି ଆପଣଙ୍କର ବିଜେଡି ତ ସିଟ୍ ଥିଲା ଏବଂ ସେଠି ବିଜେପି ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ କମ୍ ଭୋଟରେ ପ୍ରଦୀପ ପୁରୋହିତ ହାରିଥିଲେ। ଯଦି ବିଜେପି ସେଠି ନେଇଗଲା ଆଉ କଥା ନାହିଁ, ଆଉ କଥା କୋଉ କଥା, କାହିଁକି ହାରିଲ ତମେ ସେଠି, ତମର ତ ସିଟ୍ ଥିଲା।
ମଳୟ, ଦେଖିବା ବିକାଶ ବନାମ ଅନୁକମ୍ପା ଏ କଥା ରହିବ ନା ନୂଆ ମୁଦ୍ଦା କିଛି ରହିବ?
ଯଦି ଏଇ କଥା ଆସୁଛି, ତେଣୁ ବିଜେଡି ଯେମିତି ହେଲେ ସେଠି ଜିତିବାକୁ ଚାହୁଁଛି।
ଯେଉଁ ଭୋଟର ମାନେ ରହିଛନ୍ତି ତାଙ୍କ ପାଖରେ ବିକାଶ ଆଉ ଅନୁକମ୍ପା ଏଇଟାକୁ ଦେଖିବେ ନା ଅନ୍ୟ କିଛି ଦେଖିବେ ଭାବୁଛନ୍ତି ଭୋଟର ମାନେ?
ଦେଖନ୍ତୁ, ସେଟା ଚିରାଚରିତ ପ୍ରକ୍ରିୟା। ଆପଣ ଯଦି ଦେଖିବେ ଧାମନଗରରେ ଏଠି ବିକାଶ ବନାମ ଅନୁକମ୍ପା ବନାମ ଏସବୁ କିଛି ନାହିଁ। ଏଠି ରାଜୁ ଦାସ ଫ୍ୟାକ୍ଟର, ରାଜୁ ଦାସ ଆସିଲା ପରେ ଆଡିସନାଲ ଫ୍ୟାକ୍ଟର ଆସିଲା। ତେଣୁ ସେଠି କିଏ ରାଜୁ ଦାସ ହେଉଛି କି? ଯଦି ରାଜୁ ଦାସ ନ ହେଉଛନ୍ତି, ବିଜେପିର ଯେଉଁ ସାମର୍ଥ୍ୟ ଥିଲା, କାରଣ ଏଟା ଉପନିର୍ବାଚନ, ଆପଣ ମନେ ରଖିବାକୁ ପଡ଼ିବ ଉପନିର୍ବାଚନ, ବିଜେପିର ଟ୍ରାକ୍ ରେକର୍ଡ ଟିଲ୍ ଧାମନଗର କହୁଥିଲା ଯେ ସେମାନେ ଜିତୁଛନ୍ତି, ଜିତନ୍ତି। କିନ୍ତୁ ସେଇଠି ଯେତେବେଳେ ଆପଣଙ୍କର ପରାଭବ ଭୋଗିଲେ, ପରାଜୟ ବରଣ କଲେ, ଏଇ କଥା ବର୍ତ୍ତମାନ ବହୁତ ବହୁତ ଇକ୍ୱେସନକୁ ଜନ୍ମ ଦେଇଛି। ତେଣୁ ସେଇଥିପାଇଁ ଆମେ ଯେଉଁ କହୁଛେ ବିକାଶ ବନାମ ଏସବୁ ଚିରାଚରିତ କଥା, ଏ କଥାର ମାନେ ଅଛି ଅବଶ୍ୟ, କିନ୍ତୁ ଆଡିସନାଲ ଫ୍ୟାକ୍ଟର ସେଠି ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ମାଇଣ୍ଡସେଟ୍ଟା ଏଠି ସେଟ୍ ହେଲା, ଆପଣ ଯେଉଁ କ୍ରିଏଟ୍ ହେଲା, ସେଇଟା ସେଠି ପ୍ରଭାବ ପକାଉଛି କି, ଲୋକଙ୍କ ମନକୁ ବିଜେପି କେତେ ଆକର୍ଷିତ କରିପାରୁଛି, ବିଜେପି ନିଜର ଦମଟାକୁ କେତେ ଶୋ କରିପାରୁଛି, ତା ସହିତ ଆଡିସନାଲ ଫ୍ୟାକ୍ଟର ସବୁ କାମ କରିବ।
ମଳୟ, ଏଠି ଯଦି ଆପଣ ଦେଖିବେ ଯେ ବିଜେଡିର ଅନୁକମ୍ପା କଥା କୁହାଯାଉଛି ଯେ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ଆଉ ପୁତୁରା ବୋହୂ, ଏହାକୁ ନେଇକି ବିଜେଡି ଅନୁକମ୍ପାମୂଳକ ଭୋଟ ହାତେଇପାରେ।
ମେଜର କଥା ହେଲା ବିଜେଡିର ଆଉ ସେଠି କିଏ ରାଜୁ ଦାସ ବାହାରୁ ନାହାନ୍ତି ତ, ଯଦି ବାହାରୁଛି ପ୍ରୋବ୍ଲେମ ଅଛି।
କିନ୍ତୁ ଅନ୍ୟପଟେ ଯଦି ଦେଖିବେ ପ୍ରଦୀପ ପୁରୋହିତ ମଧ୍ୟ ଜଣେ ଦମଦାର ନେତା ଆଉ ବିଜେପିର ବେଲ୍ଟ ମଧ୍ୟ କୁହାଯାଉଛି ପଶ୍ଚିମ ଓଡ଼ିଶା ଆପଣ ଦେଖିବେ, ଆଉ କଂଗ୍ରେସ ମଧ୍ୟ ସେଠାରେ କିଛି ଭୋଟ ଭାଗ କରିପାରେ, କାରଣ ଧାମନଗର ସ୍ଥିତି ଉପୁଜି ନପାରେ। ଧାମନଗରରେ କଂଗ୍ରେସ ଯେମିତି ଅମାନତ ହରାଇଲା, ସେଠି ଅମାନତ ହରାଇବନି, କାରଣ କଂଗ୍ରେସର ମଧ୍ୟ ସ୍ଥିତି ଅଲଗା ପ୍ରକାର ରହିଛି। ଆପଣ ଦେଖିଥିବେ ବିଜେପୁର ଯେତେବେଳେ ନିର୍ବାଚନ ହେଇଥିଲା ସୁବଳ ସାହୁ ଥିଲେ ସେତେବେଳେ, ତାଙ୍କ ମୃତ୍ୟୁ ପରେ ଯେତେବେଳେ ମାନେ ସେଠି ନିର୍ବାଚନ ହେଇଥିଲା ରିତା ସାହୁ ତାଙ୍କର ପତ୍ନୀ, ସେତେବେଳେ ବିଜେଡି ହାତେଇ ଦେଲା ସେ ସିଟ୍। ଆଉ ଏଠି ଯଦି ଆମେ ଦେଖିବା କଂଗ୍ରେସ ମଧ୍ୟ କିଛି ଭୋଟ ହାତେଇ ପାରେ, କଂଗ୍ରେସ ସ୍ୱପ୍ନ ଦେଖିପାରେ ସେଥିପାଇଁ।
ଦେଖନ୍ତୁ, ସେଇ ଇକ୍ୱେସନ୍ ଆଉ ଭୋଟ ହେଉନାହିଁ। ମୁଁ ଯେତିକି ଅନୁମାନ ଲଗାଏ, ମୁଁ ଯେତିକି ଦେଖିଛି ସିଷ୍ଟମକୁ, ସେଇ ଇକ୍ୱେସନ୍ ଆଉ ଭୋଟ ହେଉନାହିଁ। କଂଗ୍ରେସର କିଛି ଭୋଟ ଅଛି, ସିଏ ନେଇଯିବ, ଆପଣଙ୍କର ବିଜେପିର ସେପଟ ଏରିଆ ଏମିତି ଆଉ ଏମିତି ସିଷ୍ଟମ ଅବଶ୍ୟ କିଛି ଆଡିସନାଲ ସପୋର୍ଟ ଅଛି, ମାନେ ଆଡିସନାଲ ଅଛି, କିନ୍ତୁ ପ୍ରମୁଖ ଫ୍ୟାକ୍ଟର ଭିନ୍ନ ଭିନ୍ନ ଇକ୍ୱେସନରେ। ଆପଣ ସେଠି ମୁଖ୍ୟ କଥା ଲୋକଙ୍କର ମାଇଣ୍ଡସେଟ୍ଟା କ'ଣ ଅଛି, ଲୋକମାନେ କ'ଣ ଚାହିଁବେ, କାହିଁକିନା ଗୋଟେ ସରକାରୀ ଦଳ ଯେତେବେଳେ ଲଢ଼ୁଛି ଉପନିର୍ବାଚନ, ଜେନେରାଲି ମାଇଣ୍ଡସେଟ୍ ଥାଏ ସରକାରୀ ଦଳକୁ ଦେବା, ଆମର କିଛି ବିକାଶ ହେବ, ଆମର ଲାଭ ହେବ। ଏବଂ ବିଜେଡି ଯେହେତୁ ଗୋଟେ ନେଟୱାର୍କ, ତାଙ୍କର ବହୁତ ଷ୍ଟ୍ରଙ୍ଗ ନେଟୱାର୍କ, ତେଣୁ ଏଇ ମାଇଣ୍ଡସେଟ୍ ଥାଏ। ବର୍ତ୍ତମାନ ତ ଆଉ ସେଇ ମାଇଣ୍ଡସେଟ୍ଟା ଧାମନଗର ପରେ ଆମେ କହିବାନି ଅଛି ବୋଲି, ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ବିଜେପିର ସେପଟ ବେସ୍ଟା ଭଲ ଏବଂ ପ୍ରଦୀପ ପୁରୋହିତ ବହୁତ କମ୍ ଭୋଟରେ ହାରିଥିଲେ ଜେନେରାଲ ଇଲେକ୍ସନରେ, ଏବଂ ସିଏ ମଧ୍ୟ ଯୋଡ଼ି ତା ପରଠୁ ଯୋଡ଼ି ହେଇକି ଲୋକଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କର ଭଲ ପ୍ରଭାବ ଅଛି ଏବଂ ତାଙ୍କର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି।
ମଳୟ, 5734 ଖଣ୍ଡ ଭୋଟ କିଛି ଗୋଟେ ବଡ଼ ଭୋଟ ନୁହେଁ ଯୋଉଟା ପ୍ରଦୀପ ପୁରୋହିତ ପାଇପାରିବେନି ବୋଲି ଆମେ କହିପାରିବା, କାରଣ ତାଙ୍କର ସଂଗଠନ ମଜବୁତ ଅଛି ଆଉ କୃଷକଙ୍କ ସହିତ ସେ ସବୁବେଳେ ରହିଛନ୍ତି ଯୋଡ଼ି ହେଇକି।
କଂଗ୍ରେସ କଥା ଦେଖିବେ, ଲୋକ ଦୁଇଟା ସିଷ୍ଟମରେ ଦେଖୁଛନ୍ତି। ନିଶ୍ଚିତ ଏଇ ଯେଉଁ କଥା କହିଲେ 5700 ସମଥିଙ୍ଗ, ଏଇଟା ବହୁତ କମ୍ ଗ୍ୟାପ୍ ଏବଂ ସେତେବେଳର ଗ୍ୟାପ୍ ଏବେ ବି ସେତିକି କାହିଁକି ଗୁରୁତ୍ୱ ବେଶୀ ଦିଆଯିବ ନାହିଁ, କାହିଁକି ସେଟା ସେ ମାନେ ତାଠୁ ଅତିକ୍ରମ କରିଯାଇପାରିବେ, ଜିତି ପାରିବେ ସମ୍ଭାବନା ଅଛି। କାହିଁକି ନା ବର୍ତ୍ତମାନ ମାହୋଲଟା ସେୟା ନାହିଁ, ମାହୋଲ ଆଉ ନାହିଁ ଯେ ବିଜୁ ଜନତା ଦଳ ଜିତେ, ବିଜେଡି ଜିତିବ, ନବୀନ ବାବୁ ଜିତନ୍ତି, ଏ କଥା ମାଇଣ୍ଡସେଟ୍ରେ ନାହିଁ। ତେଣୁ କୋଉଠି ନା କୋଉଠି ସେ ଟକ୍କର ଦେଇପାରିବେ ଏବଂ ଜିତି ମଧ୍ୟ ପାରିବେ, କିନ୍ତୁ ତା ପାଇଁ ଭଲ ଷ୍ଟ୍ରାଟେଜି କରିବା ଦରକାର। ମୁଁ ଯେମିତି କହୁଥିଲି ଯେ ଦୁଇଟା ଫୋର୍ସ ଭିତରେ ଲଢ଼େଇ, କଂଗ୍ରେସର କଥା ଆମେ କହୁଛେ, କଂଗ୍ରେସ କେତେ ଭୋଟ ଟାଣିବ ଆମେ କହୁଛେ, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖିବେ କଂଗ୍ରେସକୁ ଭୋଟ ଦେଲେ ଲୋକ ମାଇଣ୍ଡସେଟ୍ ମନ ଭିତରେ ରହିଛି ଏମାନେ ଗୋଟେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, କାରଣ ଲଢ଼େଇଟା ସବୁବେଳେ ଦୁଇମୁଖୀ ହେଉଛି, ଗୋଟିଏ ଫୋର୍ସ ଫାଷ୍ଟରେ ଯିଏ ରହିଲା, ସେକେଣ୍ଡ ଫୋର୍ସ, ଫାଷ୍ଟ ଫୋର୍ସ।
ତେବେ ସମସ୍ତଙ୍କ ଫୋକସରେ ବର୍ତ୍ତମାନ ପଦ୍ମପୁର ଆଉ ସମସ୍ତେ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି, ଆଉ ଯେଉଁ ଦଳ ରହିଛନ୍ତି ବିଭିନ୍ନ ଦଳ ସେମାନଙ୍କର ତୁଙ୍ଗ ନେତାଙ୍କୁ ମଧ୍ୟ ଦାୟିତ୍ୱ ୟା ଭିତରେ ଦେଇସାରିଲେଣି, ଦାୟିତ୍ୱ କିଏ କେଉଁ ଦାୟିତ୍ୱ ନିର୍ବାହ କରିବ।
ହଁ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।